ସାମ୍ନାକୁ ଆସିଲା ବଡ଼ ରିପୋର୍ଟ। ପୃଥିବୀଠାରୁ ଚନ୍ଦ୍ରର ତାପମାତ୍ରା ଢେର ଅଧିକ। ଗ୍ରାଫ ଚିତ୍ରରେ ତଥ୍ୟ ପ୍ରକାଶ କଲା ଇସ୍ରୋ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମିଶନ ଚନ୍ଦ୍ରଯାନ 3ର ସଫଳତା ବଳରେ ଭାରତ ମହାକାଶ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ପାଦ ଥାପିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ ଚନ୍ଦ୍ରର ତାପମାତ୍ରାକୁ ନେଇ ଏକ ତଥ୍ୟ ପ୍ରକାଶ କରିଛି। ରବିବାର ତାପମାତ୍ରା ଭିନ୍ନତାକୁ ନେଇ ଏକ ଗ୍ରାଫ ଚିତ୍ର ସେୟାର କରିଛି। ଚନ୍ଦ୍ରରେ ଅତ୍ୟଧିକ ଉତ୍ତାପକୁ ନେଇ ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକ ଚିନ୍ତା ବ୍ୟକ୍ତ କରିଛନ୍ତି। ଜାତୀୟ ମହାକାଶ ଏଜେନ୍ସି ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ବା ଚାସ୍ ଚନ୍ଦ୍ରର ତାପମାତ୍ରାକୁ ଜାଣିବା ପାଇଁ ଦକ୍ଷିଣ ମେରୁ ମାଟିକୁ ପରୀକ୍ଷା କରିବା ସହିତ ତାପମାତ୍ରା ମାପିଛି। ଏହାକୁ ନେଇ ଇସ୍ରୋ ଟ୍ୱିଟ୍ କରି କହିଛି ଯେ ବିକ୍ରମ ଲ୍ୟାଣ୍ଡରର ଚେଷ୍ଟ ପେଲୋଡର ଆକଳନ କରାଯାଇଛି। ଜହ୍ନରେ ତାପମାତ୍ରାକୁ ଜାଣିବା ପାଇଁ ଚେଷ୍ଟ ଦକ୍ଷିଣ ମେରୁରେ ଥିବା ଉପରିଭାଗ ମାଟିର ଉତ୍ତାପକୁ ମାପିଛି। ତାପମାତ୍ରା ଗ୍ରାଫିକକୁ ନେଇ ଇସ୍ରୋ ବୈଜ୍ଞାନିକ କହିଛନ୍ତି, ଚନ୍ଦ୍ରପୃଷ୍ଠର ତାପମାତ୍ରା 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ରହିବା କଥା, ହେଲେ ସାଉଥ ପୋଲର ତାପମାତ୍ରା ପ୍ରାୟ 70 ଡିଗ୍ରୀ ସେଣ୍ଟିଗ୍ରେଡ। ଏହା ଆମ ଅନୁମାନ ଠାରୁ ଢେର ଗୁଣରେ ଅଧିକ ବୋଲି କହିଛନ୍ତି। ସେହିପରି 20 ସେଣ୍ଟିମିଟର ମାଟି ତଳେ 0ରୁ -10 ଡିଗ୍ରୀ ରହିଛି ତାପମାତ୍ରା। ମହାକାଶ ଏଜେନ୍ସି କହିଛି, ପେ ଲୋଡରରେ ତାପମାତ୍ରା ମାପିବା ପାଇଁ ଏକ ସ୍ୱତନ୍ତ୍ର ଯନ୍ତ୍ରାଂଶ ସେଟ୍ କରାଯାଇଛି, ଯିଏ ମାଟି ଭିତରେ 10 ସେଣ୍ଟିମିଟର ଗଭୀରତା ପର୍ଯ୍ୟନ୍ତ ତାପମାତ୍ରାକୁ ଅନୁମାନ କରିବାରେ ସକ୍ଷମ। ଇସ୍ରୋର ଗ୍ରାଫିକ୍ ଚିତ୍ର ମୁତାବକ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଭିନ୍ନ ଭିନ୍ନ ସ୍ଥାନରେ ଏବଂ ଭିନ୍ନ ଭିନ୍ନ ଗଭୀରତାରେ ତାପମାତ୍ରାକୁ ମାପ କରି ଦର୍ଶାଯାଇଛି। ବୈଜ୍ଞାନିକ ଦାରୁକେଶା କହିଛନ୍ତି, ପୃଥିବୀ ପୃଷ୍ଠରେ 2ରୁ 3 ସେଣ୍ଟିମିଟର ଗଭୀରତାକୁ ଗଲେ ମାତ୍ର 2ରୁ 3 ଡିଗ୍ରୀ ତାପମାତ୍ରାରେ ଭିନ୍ନତା ଦେଖାଦେଇଥାଏ। ହେଲେ ଚନ୍ଦ୍ରପୃଷ୍ଠରେ 50 ଡିଗ୍ରୀର ପାର୍ଥକ୍ୟ ଦେଖିବାକୁ ମିଳିଛି। ତେବେ ଏହିଭଳି ଭାବରେ ଗୋଟେ ପରେ ଗୋଟେ ତଥ୍ୟ ପ୍ରକାଶ କରୁଛି ଇସ୍ରୋ। ତେବେ ଆଗକୁ କ'ଣ ରହିବ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।